ଏକାଠି ହୋଇଛନ୍ତି, ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଅନେକ ଚର୍ଚ୍ଚା ହେଉଛି। ହଠାତ୍ ଏମିତି କ'ଣ ହେଲା, ଦିଲୀପ ରାୟ ଗଲେ ଦେବୀରଞ୍ଜନଙ୍କ ଘରକୁ? ରାଜ୍ୟସଭା ନିର୍ବାଚନରେ ବିଜୟୀ ହେବା ପରେ ଆଜି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଘରେ ପହଞ୍ଚିଥିଲେ ନବନିର୍ବାଚିତ ସାଂସଦ ଦିଲୀପ ରାୟ ଏବଂ ଯାହାକୁ ନେଇକି ମଧ୍ୟ ଗଣମାଧ୍ୟମର ନଜର ମଧ୍ୟ ସେଇଠି ଅଟକିଲା ଯେତେବେଳେ ଦିଲୀପ ରାୟ ଦେବୀରଞ୍ଜନଙ୍କ ଘରକୁ ଯିବା, କାହିଁକିନା ଆପଣ ଜାଣିଛନ୍ତି ଦେବୀରଞ୍ଜନ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଡକ୍ଟର ହୋତାଙ୍କୁ ଭୋଟ ନ ଦେଇ ଦିଲୀପ ରାୟଙ୍କୁ ଭୋଟ ଦେଇଛନ୍ତି। ତାପରେ ଗଣମାଧ୍ୟମରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ନେଇ ରାଜନୀତି ବର୍ତ୍ତମାନ ଜୋର ଧରିଛି। ବିଜେଡି ଯୁବକର୍ମୀଙ୍କ ପକ୍ଷରୁ ଦେବୀରଞ୍ଜନଙ୍କ ବାସଭବନ ସମ୍ମୁଖରେ କରାଯାଇଥିବା ପ୍ରତିବାଦ ଖବର ଶୁଣିକି ଆଜି ନବନିର୍ବାଚିତ ସାଂସଦ ଦିଲୀପ ରାୟ ସେଠାରେ ପହଞ୍ଚିଥିଲେ। ବାସଭବନ ପରିସରରେ ବରିଷ୍ଠ ନେତା ଅମର ଶତପଥୀ ଦିଲୀପ ରାୟଙ୍କୁ ଆଲିଙ୍ଗନ କରି ଭିତରକୁ ପାଛୋଟି ନେଇଥିଲେ। ଏହାପରେ ଦେବୀ ରଞ୍ଜନ ତ୍ରିପାଠୀଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଆଉ ଏ ଅବସରରେ ବିଜେଡି ପ୍ରତିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦିଲୀପ ରାୟ। ସେ କହିଛନ୍ତି, ବିଜେଡି ପ୍ରତିବାଦକୁ ନେଇ ଏ ଘଟଣାକୁ ମୁଁ ନିନ୍ଦା କରୁଛି। ଗଣତନ୍ତ୍ରରେ ଏଭଳି ଘଟଣା ହେବାର ଆବଶ୍ୟକତା ନାହିଁ।
ମୁଁ ନଥିଲି, ଜଷ୍ଟ ଭାଇଜାଗ ଯାଇଥିଲି, ଆସିଲା ବେଳେ ଏଇଟା ଶୁଣିଲି, ବଟ୍ I really କଣ୍ଡେମ୍। ଯାହା ହେଇଛି ଏଇଟା ଠିକ୍ ନାହିଁ, ମୁଁ ଆକୁ କଣ୍ଡେମ୍ କରୁଛି। ବାକି ପ୍ରଭାତ ଭାଇ, ଟୁବୁ ସବୁ ଦେଲଣି, ଠିକ୍ ଅଛି, thank you.
ତ ଏଭଳି ହେବା ଠିକ୍ ନୁହେଁ ବୋଲି ଆଜି ଦିଲୀପ ରାୟ ପ୍ରତିକ୍ରିୟାରେ କହିଛନ୍ତି। ଅର୍ଥାତ୍ ଇଏ ଭାରତୀୟ ଜନତା ପାର୍ଟିର ନିକଟତର ହେଉଛନ୍ତି କି ଦେବୀରଞ୍ଜନ? ଦେବୀଙ୍କ ବାସଭବନ ମଧ୍ୟ ଆଜି ଘେରାଉ କରାଯାଇଛି। ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂକୁ ନେଇକି ଆମେ ଦେଖୁଛୁ ରାଜନୀତି ତେଜିଛି। ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଘେରିଛନ୍ତି ଯୁବ ମହିଳା ବିଜେଡି। ଅନ୍ୟପଟେ ପୁରା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି ଏବଂ ଦେବୀରଞ୍ଜନ ତ୍ରିପାଠୀ ଯେତେ ଗଣମାଧ୍ୟମରେ କହିଲେ ମଧ୍ୟ ଆମେ ଦେଖୁଛୁ, ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଅମର ଶତପଥୀ ଆଲିଙ୍ଗନ କରୁଛନ୍ତି ଦିଲୀପ ରାୟଙ୍କୁ। ସୁମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଇଏ ରାଜ୍ୟ ରାଜନୀତିର ଦୃଶ୍ୟପଟ ବଦଳୁଛି। ଠିକ୍ ରାଜ୍ୟସଭା ନିର୍ବାଚନ ପରଠାରୁ ଦେବୀରଞ୍ଜନଙ୍କ ଘରେ ଦିଲୀପ ରାୟ ପହଞ୍ଚିବା, ଅମର ଶତପଥୀ ଆଲିଙ୍ଗନ କରିବା, ଇଏ କ'ଣ ପ୍ରକୃତରେ ଇଶାରା କରୁଛି ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ ଦେବୀରଞ୍ଜନ କ'ଣ ବର୍ତ୍ତମାନ କ୍ଲୋଜ ହେଉଛନ୍ତି କି ଭାରତୀୟ ଜନତା ପାର୍ଟି ଆଡ଼କୁ? ଏ ପ୍ରଶ୍ନ ମଧ୍ୟ ଉଠୁଛି।
ଯେ ଦୁଇ ତିନିଟି କଥା ସାମ୍ନାକୁ ଆସିବ। କଥା ହେଉଛି ଯେ ବାଙ୍କି ରାଜନୀତିକି ଆପଣ ଦେଖିବେ, ସେଠି ବିଜେଡ଼ି ସାଙ୍ଗରେ କଂଗ୍ରେସର ଫାଇଟ୍ ହେଉଛି, ବିଜେପିର ସ୍ଥାନ ନାହିଁ। ଆପଣ ଗୋଟେ ପ୍ରଶ୍ନ ପଚାରିଲେ ଯେ ବିଜେପିର କ୍ଲୋଜ୍ ହେଉଛନ୍ତି କି ଦେବୀ, କାରଣ ଗୋଟେ ବିକଳ୍ପ ଅଛି ସେଠି ବିଜେପିକି ଯିବା ପାଇଁ। ଦିଲୀପ ରାୟ ପ୍ରଭାତ ତ୍ରିପାଠୀଙ୍କ ଘରକୁ ଯିବା ଏବଂ ଅମର ଶତପଥୀଙ୍କୁ ବା ଦେବୀରଞ୍ଜନ ତ୍ରିପାଠୀ ଏବଂ ପ୍ରଭାତ ତ୍ରିପାଠୀଙ୍କୁ ଭେଟିବା, ଇଏ ଗୋଟେ ବଡ଼ ସୂଚନା, ଇଏ ଗୋଟେ ବଡ଼ ସଂକେତ ଭାରତୀୟ ଜନତା ପାର୍ଟି ପାଇଁ। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ରୋଚକ ଦୃଶ୍ୟ ଆପଣ ଦେଖିଲେ, ଏହା ବିଜେଡ଼ି ଯେତେବେଳେ ବିରୋଧୀ ଦଳରେ ଅଛି, ଇଏ ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଦଳର ବିଧାୟକ ଦଳ ବିରୁଦ୍ଧରେ ଯିବା, କ୍ରସ୍ ଭୋଟିଂ କରିବା ଏବଂ ତାପରେ ଛାତ୍ର ବିଜେଡ଼ି, ଯୁବ ବିଜେଡ଼ି ପ୍ରତିବାଦ କରି ଘେରାଉ କରିବା ଏବଂ ଏପଟେ ମଧ୍ୟ ଦେବୀ ଆଣ୍ଡ କୋ ଯେଉଁ ଗ୍ରୁପ୍ ରହିଛି, ସେମାନେ ତୟାର ହେଇଥିଲେ ଯେ ଫାଇଟ୍ କରିବା ପାଇଁ। ପୋଲିସ ହସ୍ତକ୍ଷେପ କଲା ଏବଂ ପରିସ୍ଥିତି ଶାନ୍ତ ହେଲା। ସେତିକିରେ କିନ୍ତୁ ଅଟକିଲାନି କଥା। ତା ଏଇ ପ୍ରତିବାଦ ଭିତରେ ଦିଲୀପ ରାୟ ପହଞ୍ଚିଲେ ଦେବୀରଞ୍ଜନ ତ୍ରିପାଠୀଙ୍କ ଘରେ, ପ୍ରଭାତ ତ୍ରିପାଠୀଙ୍କୁ ଭେଟିଲେ, ଅମର ଶତପଥୀଙ୍କୁ ଭେଟିଲେ, ଗୁଡ଼ାଏ ଆଲୋଚନା ହେଲା ଏବଂ ପ୍ରତିକ୍ରିୟା ରଖିଲେ ଦିଲୀପ ରାୟ ଯେ ଗଣତନ୍ତ୍ରରେ ଏହା ଶୁଭଙ୍କର ନୁହେଁ, ଅର୍ଥାତ୍ ଯାହା ଘଟଣା ଘଟିଛି ତାହାକୁ ସେ ଦୃଢ଼ ନିନ୍ଦା କଲେ। କିନ୍ତୁ ଅପରପକ୍ଷରେ ଛାତ୍ର ବିଜେଡ଼ି, ଯୁବ ବିଜେଡ଼ି ସ୍ପଷ୍ଟ କରିଦେଲା ଯେ ଦେବୀ ତ୍ରିପାଠୀ ବିଜେଡ଼ି ଟିକେଟରୁ ବହୁମତ ପାଇଛନ୍ତି, ଦଳ ବିରୁଦ୍ଧରେ ଯାଇ ଭୋଟ ଦେଇଛନ୍ତି, ଯଦି ଦମ ଅଛି ତାହେଲେ ସେ ସ୍ୱାଧୀନ ଭାବରେ ଲଢ଼ନ୍ତୁ ଏବଂ ନବୀନ ପଟ୍ଟନାୟକର ବିନା ଲୋକପ୍ରିୟତାରେ ସେ କେମିତି ଜିତୁଛନ୍ତି ଦେଖାଇ ଦିଅନ୍ତୁ। ସେପଟେ ଦେବୀ ତ୍ରିପାଠୀ ମଧ୍ୟ ପୁରା ନଛୋଡ଼ ବନ୍ଧା, ସେ ନିଜେ ସ୍ପଷ୍ଟ କରିଦେଲେ ଯେ ମୁଁ ଦଳ କି ପଦ ମୁଁ ଦଳ ଛାଡ଼ିନି, ପଦ ଛାଡ଼ିବାର ନାହିଁ, ତେଣୁ ମୁଁ ଫାଇଟ୍ କରୁଛି। ବିଜୁ ଲିଗାସି କଥା କହିଲେ, ଅର୍ଥାତ୍ ଯେଉଁ କଥାକୁ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ଦିଲୀପ ରାୟ କହୁଥିଲେ ଯେ ବିଜୁ ଲିଗାସି, ତେଣୁ ବିଜୁ ଲିଗାସିକି ବଞ୍ଚାଇବା ପାଇଁ ଆମର କଠୋରତମ ଉଦ୍ୟମ ରହିବ। ଅର୍ଥାତ୍ ସ୍ପଷ୍ଟ କରିଦେଲେ ଯେ ଆମେ ବିଜୁ ଲିଗାସିର କଥା କହୁଛୁ, ଅଣକଂଗ୍ରେସ ଏବଂ କଂଗ୍ରେସର କଥା କହୁଛୁ। କାହିଁକି ନା କଂଗ୍ରେସ ପାର୍ଟି ସହିତ ବିଜେଡ଼ିର କାହିଁକି ବୁଝାମଣା ହେଲା, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ପ୍ରଭାତ ତ୍ରିପାଠୀ। କିନ୍ତୁ ବିଜେଡ଼ି ଆଉ ଗୋଟିଏ କଥା କହିଛି, ଯେତେବେଳେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରାଗଲା, ଯଦି ତୁମେ ଭୋଟ ଦେବାର ନଥିଲା ତାହେଲେ କାହିଁକି ଆସିଲ, ମିଶିଲ ଏବଂ ହଁ କଲ, ଭୋଟ ଦେଲ? ତେଣୁ ଇଏ ଗୋଟିଏ ବଡ଼ ଘୋର ଶତ୍ରୁ ଭଳି କାମ କରିଛନ୍ତି। ତେଣୁ ସେଥିପାଇଁ ବିଜେଡ଼ି ଏଭଳି ଭାବରେ ଆଜି ଗୋଟିଏ ନାରାବାଜି ସ୍ଲୋଗାନ ଦେଇଥିଲା। ତେଣୁ ତାର ପ୍ରତିବାଦ ସ୍ୱରୂପ ଦେବୀ ତ୍ରିପାଠୀଙ୍କର ଗୋଟିଏ ଗ୍ରୁପ୍ ମଧ୍ୟ ଆଜି ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ କରୁଛି।
ତ ଆଗକୁ ଏ ଦୃଶ୍ୟ ନିଶ୍ଚିତ ଭାବରେ ଆଗକୁ ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି କରିପାରେ।
ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ନିଶାନା।
ସୁମନ୍ତ, ଆମେ ଦେଖୁଛୁ ଏଭଳି ବାକ୍ ଯୁଦ୍ଧ, ଏଭଳି ଛକା ପଞ୍ଝା, ଏଭଳି ବୟାନବାଜି ଭିତରେ ଯେତେବେଳେ ଇଏ ଗୋଟେ ରାଜ୍ୟ ରାଜନୀତିକୁ ବେଶ ସୂକ୍ଷ୍ମ କରିଛି, ତ ଖୁବ୍ ଶୀଘ୍ର ଗୋଟେ କିଛି ବଡ଼ ଚେଞ୍ଜେସ୍ ଦେଖିବେ ଓଡ଼ିଶାବାସୀ, କାହିଁକିନା ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖିବାକୁ ମିଳିଲାନି। ଆପଣ ସୁମନ୍ତ ଖବର ଉପରେ।